ସ୍ୱାସ୍ଥ୍ୟ ହିଁ ସମ୍ପଦ। ରାସ୍ତାଘାଟ ଆଉ ବଜାରମାନଙ୍କରେ ତିଆରି ହେଉଥିବା ଲସି, ଫାଷ୍ଟଫୁଡ୍ ଇତ୍ୟାଦି ଗୁଡ଼ିକରେ ବିଭିନ୍ନ ପ୍ରକାର ଭେଜାଲ କରାଯାଉଥିବା ଦୃଷ୍ଟିରୁ ଖାଦ୍ୟ ଖାଇ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ସେଥିପାଇଁ ଆମେ ସତର୍କ ରହି ଖାଦ୍ୟ ଗ୍ରହଣ ନ କରିବା ଏକାନ୍ତ ଆବଶ୍ୟକ। ବଜାରମାନଙ୍କରେ ଭେଜାଲ ହେଉଥିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସତର୍କ କରିଦିଆଯାଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କଣ୍ଟପଡ଼ା ବଜାର ନିକଟରେ ଥିବା ଲସି ଦୋକାନରେ ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରାପଡ଼ାଙ୍କ ଦ୍ୱାରା ଚଢ଼ାଉ କରାଯାଇ ସେଠାରେ ପ୍ରସ୍ତୁତ ହେଉଥିବା ଲସି, ଫାଷ୍ଟଫୁଡ୍ ଇତ୍ୟାଦିର ପରୀକ୍ଷା କରାଯାଇ ଦୋକାନୀକୁ ସତର୍କ କରାଇ ଦିଆଯାଇଛି। ବହୁ ଦୋକାନୀ ଲସି କି ଫାଷ୍ଟଫୁଡ୍ ତିଆରିରେ ବହୁ କେମିକାଲ ଜିନିଷ ମିଶ୍ରଣ କରି ପ୍ରସ୍ତୁତ କରୁଥିବାରୁ ଖାଦ୍ୟ ଖାଇ ବହୁ ରୋଗର ଶିକାର ହୋଇ ଆସୁଛନ୍ତି। ତେଣୁ ସେହିମାନଙ୍କୁ ସଠିକ୍ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପରାମର୍ଶ ଦେବା ସହିତ ପ୍ରସ୍ତୁତ କରିବାର ଶୈଳୀ ପାଇଁ ଉପଯୁକ୍ତ ତାଲିମ ଗ୍ରହଣ କରିବାକୁ ସଚେତନ କରାଇଥିଲେ। ଏ ସମ୍ପର୍କିତ ଅଭିଯୋଗ ଦ୍ୱିତୀୟବାର ପରିଲକ୍ଷିତ ହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରାଇ ଦେଖିବା ଆସନ୍ତୁ କ'ଣ କହୁଛନ୍ତି।
ଅଫିସର, କେନ୍ଦ୍ରାପଡ଼ା।
ସାର୍, ଆଜି ରାଜକନିକା ଅଛନ୍ତି, ଲସି ଦୋକାନ ଉପରେ ଚଢ଼ାଉ କରୁଛନ୍ତି, କ'ଣ ସବୁ ତଥ୍ୟ ପାଇଁ?
ଏଠି ଦେଖନ୍ତୁ, ଆମର ମାନେ ଯେଉଁ କଥା ହେଉଛି ଇନଗ୍ରେଡ଼ିଏଣ୍ଟସ୍ ଆମେ କ'ଣ ୟୁଜ୍ କରୁଛୁ। ଲସିଟାକୁ ଆମେ ମାନେ ସମସ୍ତଙ୍କର ପ୍ରିୟ, ଖରା ହଉ କିନ୍ତୁ ବର୍ଷା ଦିନରେ ବି ଯଦି ଗରମ ଲାଗୁଛି, ଲସି ଗ୍ଲାସ୍ ପିଇଦେବା, ସେମିତି ମୁଡ଼୍ ହୁଏ, ଠିକ୍ ଅଛି। କିନ୍ତୁ କଥା ହେଉଛି ଯେ ଆମେ ତାହିଁରେ ଇନଗ୍ରେଡ଼ିଏଣ୍ଟସ୍ ଟେଷ୍ଟ ପାଇଁ କ'ଣ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରୁଛେ। ଖାଲି ଦହିଟା ୟୁଜ୍ କରିଥିଲେ that is different, କିନ୍ତୁ କେତେଟା କେସେସ୍ରେ ସୁନ୍ଦର ଦେଖାଯିବା ପାଇଁ, ଆଖିକୁ ମନଲୋଭା ଦେଖାଯିବା ପାଇଁ ଆମେ କ'ଣ କରୁଛେ ନା କଲର୍ ୟୁଜ୍ କରୁଛେ, ଆର୍ଟିଫିସିଆଲ୍ କଲର୍ ୟୁଜ୍ କରୁଛେ। ଇଭେନ୍ ତ ଏମିତି ଇଏ ନନ୍ ଫୁଡ଼୍ ଗ୍ରେଡେଡ଼, ମାନେ ଯେଉଁଟାକୁ FSSAI approval ଦେଇନି, ଯେ ଯେଉଁଟାକି ଖାଇବା ପାଇଁ ଉପଯୋଗୀ ନୁହଁ, ସେଇ କଲର୍ସ ବି ୟୁଜ୍ ହେଉଛି, ଯେଉଁଟାକୁ ଆମର ଦେଶୀ ଭାଷାରେ ଲୋକମାନେ କହିପାରୁଥିବେ ମୁଣ୍ଡ ଫଟା ବି ହେଇପାରେ, ଠିକ୍ ଅଛି, I am not sure, okay. କିନ୍ତୁ ସେଇଟା ଫୁଡ଼୍ ଗ୍ରେଡ୍ ମାନେ ଏଇସବୁ ସପ୍ରେ ସେଗୁଡ଼ାକୁ ଆଲାଉ କରାହେଇନି। ଆଉ ଯେଉଁ ରହିଲା ଆପଣଙ୍କର ଫ୍ଲେଭରିଂ ଏଜେଣ୍ଟ, ଯେଉଁଟା ଆମକୁ ଟେଷ୍ଟ ଲାଗୁଛି ୟା ଫିର୍ ଭଲ ସ୍ମେଲ୍ଟା ଆସୁଛି, ଓକେ, ସେଇ ସବୁ ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ ହେଉଛି, ସେଇଟା ଆକ୍ଚୁଆଲି ଏସବୁ ରିଟେଲ୍ ସପ୍ରେ ଆଲାଉ କରାହେଇନି, ଯେଉଁଟା ଗୁଡ଼ାକୁ ମୋତେ ଏଇଠି ମିଳିଲା। ତ ମୁଁ ଆଜ୍ ଏ ମାନେ ଲୋକଙ୍କୁ ସେନ୍ସିଟାଇଜ୍ କରିବାକୁ ଚାହୁଁଛି ଯେ ମାନେ ଦୋକାନୀ ମାନେ ତ ତାଙ୍କ ଦୃଷ୍ଟିରୁ ଏଇଟା କରିବେ, କିନ୍ତୁ ଲୋକ ବି ଯେତେବେଳେ କନଜ୍ୟୁମ୍ କରୁଛନ୍ତି, ଏଇଟାକୁ ଧ୍ୟାନ ଦିଅନ୍ତୁ ଯେ ଏମିତି ଏସବୁ ଜିନିଷ ଆଲାଉ ନାହିଁ, ଷ୍ଟିଲ୍ ସେ କେମିତି ବ୍ୟବହାର କରୁଛନ୍ତି। ଆମେ ଖାଲି ଟେଷ୍ଟ ଉପରେ ଯିବାନି, ଆମେ ଆମର ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ରଖିବା। ତ ଆର୍ଟିଫିସିଆଲ୍ ଫୁଡ଼୍ କଲର୍, ଆର୍ଟିଫିସିଆଲ୍, ତାପରେ ସ୍ୱିଟନିଂ ଏଜେଣ୍ଟକୁ ବି କଣ୍ଟ୍ରୋଲରେ ୟୁଜ୍ କରିବା କଥା, ଦେନ୍ ଫ୍ଲେଭରିଂ ଏଜେଣ୍ଟ ଯେଉଁଟାକି ଇଣ୍ଡଷ୍ଟ୍ରିଆଲ୍ ଗ୍ରେଡ୍, ଏସବୁ ଆମେ ଏଠି ୟୁଜ୍ କରିବା ନାହିଁ।
ସାର୍, ବିଶେଷ କରି ଯେଉଁ ଚାଟ୍ ଦିଆଯାଉଛି, ସେଥିରେ କଲର୍ ୟୁଜ୍ ହେଉଛି, ଲସି, ବାସି ଲସି ଦିଆଯାଉଛି, ଆପଣଙ୍କ ପାଖରେ ପହଞ୍ଚୁଛି, ତ ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଆପଣ କ୍ୱେଶ୍ଚନ୍ ଟିକେ ଆଉଥରେ ରିପିଟ୍ କରିବେ ପ୍ଲିଜ୍।
ଯେଉଁ ଚାଟ୍ ତିଆରି ହେଉଛି, ଚାଟ୍ରେ କଲର୍ ଦିଆଯାଉଛି। ତାପରେ ଯେଉଁ ଲସି ଯେଉଁମାନେ ତିଆରି କରୁଛନ୍ତି, ତାଙ୍କର କେମିକାଲ ୟୁଜ୍ ହେଉଛି, ଆଉ ବାକି ଯେଉଁ ଆଜି ଯେଉଁ ଏକ୍ସପେରିମେଣ୍ଟ ଜିନିଷ ଦେଖିଲେ, ତ ତାକୁ ନେଇ?
ଓକେ, ଦେଖନ୍ତୁ, ମୁଁ ଆଜି ଗୋଟେ ଜିନିଷ ନୋଟିସ୍ କଲି ଯେ ମାନେ ଯେଉଁ ଆମର ବେପାରୀ ବନ୍ଧୁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ତାଙ୍କୁ ଏସବୁ ଜଣା ନାହିଁ। କଥା ହେଉଛି ଯେ ସମସ୍ତଙ୍କୁ ଏ ବିଷୟରେ ମାନେ ଜଣା ଥିବା କଥା। ଆଜ୍ ଏ ବେପାରୀ, ପ୍ରଥମ କଥା ଆମେ ଯେମିତି ଆମର ଲାଭକୁ ଦେଖୁଛେ ଯେ ଏମିତି ଲାଭବାନ ଆମେ ହେଇପାରିବୁ, ସେଇଭଳିଆ ଭାବରେ ଆମକୁ ନିଜେ ବି ଜାଣିବା କଥା ଯେ ଆମେ ଜଣକୁ ଖାଇବାକୁ ଦେଉଛୁ। ଖାଇବାଟା, ବେପାରଟା ହେଉଛି ପୁଣ୍ୟର ସହିତ ବେପାର, ପୁଣ୍ୟ ବି ମିଳିବ ଆଉ ପଇସା ବି କମେଇବେ। ତ ଆମର ନିଜର ନିଜର ଦାୟିତ୍ୱ ରହୁଛି ଯେ ଆକ୍ଚୁଆଲି ଆମକୁ ଜିନିଷଟାକୁ କେମିତି ଲୋକଙ୍କୁ ସର୍ଭ କରିବା କଥା, ସେଇଟା ଆମକୁ ଧ୍ୟାନରେ ରଖିବା କଥା। ତ କିନ୍ତୁ ଯେହେତୁ କେତେଜଣ ବେପାରୀ କହୁଛନ୍ତି ଆମେ ଜାଣିନୁ, ତ ମୋର ପ୍ରଥମ ମୋଟୋ ଏବେ ଏଇଆ ଯେ ସେନ୍ସିଟାଇଜ୍। ସେଇଥିପାଇଁ ମୁଁ ବେପାରୀ ବନ୍ଧୁଙ୍କୁ ଆମର ନୋଟିସ୍ ବି ଦେଇଛି ଯେ ଆପଣ ଏଇ ଏଇ ଜିନିଷ, ଏଇ ଏଇ ପ୍ୟାରାମିଟର ମେଣ୍ଟେନ୍ ରଖିବେ। ତାପରେ ନେକ୍ସଟ ରାଉଣ୍ଡରେ ଯଦି ସେ ସେସବୁ ମେଣ୍ଟେନ୍ ରଖୁନାହାନ୍ତି, ସୋ ସେତେବେଳେ ତାଙ୍କର ଆଉ କ୍ୱେଶ୍ଚନ୍ ନାହିଁ ଯେ ମୁଁ ଆଉ ଜାଣିନି ସାର୍, ଏଇ କ୍ୱେଶ୍ଚନ୍ ତାଙ୍କର ଆଉ ଏଣ୍ଟରଟେନ୍ କରାଯିବନି। ନେକ୍ସଟ ରାଉଣ୍ଡରେ ଡେଫିନେଟଲି ପେନାଲ୍ଟି ହେବ।
ଫୁଡ୍ ଲାଇସେନ୍ସ ମିଳିଛି?
ହଁ, ଇଏ ମୁଁ ବର୍ତ୍ତମାନ ଯେଉଁ ୟୁନିଟ୍ଟାରେ ଅଛି, ଇଏ ରେଜିଷ୍ଟର୍ଡ ଅଛନ୍ତି।
ରେଜିଷ୍ଟର୍ଡ ଅଛନ୍ତି ସାର୍, ଯେଉଁମାନେ କହୁଛନ୍ତି ଆମେ ଜାଣିନୁ, ଯେଉଁ ଅପମିଶ୍ରିତ ମିଶ୍ରିତ ଖାଦ୍ୟ ଦେଉଛନ୍ତି ପାଇଁ, ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ?
Sensitization- ସେନ୍ସିଟାଇଜେସନ୍ ପାଇଁ ଆମର ରେଗୁଲାର ଆକ୍ଟିଭିଟିଜ୍ ଚାଲୁଛି। ଆମେ ଇଭେନ୍ ମାଇକିଂ କରୁଛେ ରେଗୁଲାରଲି। ଆମର ଫାଷ୍ଟ ଟ୍ରାକ୍ ଟ୍ରେନିଂ ରହୁଛି। ଲାଷ୍ଟ ମାର୍ଚ୍ଚ, I think ମାର୍ଚ୍ଚରେ ଆମର ଫାଷ୍ଟ ଟ୍ରାକ୍ ଟ୍ରେନିଂ ଇଭେଣ୍ଟ ଥିଲା ଯେ ଆମେ ଆକ୍ଚୁଆଲି ଷ୍ଟ୍ରିଟ୍ ଫୁଡ଼କୁ କେଉଁଭଳିଆ ଭାବରେ ଆମେ ଲୋକଙ୍କୁ ସର୍ଭ କରିବା କଥା, ଆମେ ଆମ ତରଫରୁ କରୁଛୁ। ତାପରେ FSSAIର ଇନିସିଏଟିଭ୍ ଥ୍ରୁରେ ବହୁତ ସାରା NGOs ମାନଙ୍କୁ ବି ରେସ୍ପନ୍ସିବିଲିଟି ଦିଆଯାଇଛି। ସେମାନେ ବି ରେଗୁଲାରଲି ବୁଲି ବୁଲି ବୁଲିକି ଇଣ୍ଟେରିୟର ଏରିଆଜରେ ଇଭେନ୍।
ସେନ୍ସିଟାଇଜେସନ୍ ଆକ୍ଟିଭିଟିଜ୍ କରୁଛନ୍ତି।
ଯେଉଁମାନେ ସାର୍ ଏଇ ଯେଉଁ ଅପମିଶ୍ରିତ ଖାଦ୍ୟ ଖାଇଛନ୍ତି ଆଗରୁ, ହୁଏତ ତାଙ୍କ ପାଇଁ କିଛି ଦେହ ପାଇଁ ଖରାପ ହେଇପାରେ, ତ ତାଙ୍କ ଯେଉଁ ବେପାରୀମାନଙ୍କ
ଆକ୍ଚୁଆଲି ଦେଖନ୍ତୁ, ଖାଦ୍ୟଟା ମାନେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଅପମିଶ୍ରିତ ଖାଦ୍ୟ ଖାଇଲେ ମାନେ ଇମିଡ଼ିଏଟଲି କିଛି ହେବ ସେମିତି ବି ନୁହଁ। ଏଇଟା ଗୋଟେ ଲଙ୍ଗ୍ ରନ୍ରେ ବି ଟାଇମ୍ ଟେକିଂ ମାନେ ପ୍ରୋସେସ୍ ହେଇପାରେ, ବଟ୍ ଡେଫିନେଟଲି ଦେହ ପାଇଁ ହାନିକାରକ। ତ ଏଇଟା କେବଳ ଖାଲି ଯିଏ ବେପାର କରୁଛନ୍ତି ତାଙ୍କର ଦାୟିତ୍ୱ ନୁହଁ, ଖାଲି ଅଫିସରଙ୍କର ଦାୟିତ୍ୱ ନୁହଁ, କନଜ୍ୟୁମର ଯିଏ କନଜ୍ୟୁମ୍ କରୁଛନ୍ତି ତାଙ୍କର ବି ଦାୟିତ୍ୱ। ଆମେ ସଚେତନ ହେବା, ଗ୍ରାହକ ସଚେତନ ହେଇକି କ'ଣ ଖାଉଛେ ଆମେ ତା ପ୍ରତି ବି ଧ୍ୟାନ ଦେବା। ଆମେ ଦେଖିବା ଗୋଟେ ଜିନିଷକୁ ସେ କ'ଣ ଦେଉଛି, କାହିଁକିନା ପଇସା ଆମେ ଆମ ପକେଟରୁ ଗଣୁଛେ। ସୁସ୍ୱାଦୁ ଖାଇବା ଆଉ ଭଲ ଦେଖାଯାଉଥିବା ଖାଇବା ଖାଲି ଖାଇବାନି, ତାହିଁରେ କ'ଣ ମିଶାଉଛି ଆମର ଅଧିକାର ଅଛି, ଆମେ ଦେଖିବୁ ସେଇଟା।
ତାପରେ ଆଉ ଗୋଟେ କଥା ସାର୍, ଖାଲି ଶିବା ଲସି ନୁହେଁ, ରାଜକନିକା ବ୍ଲକରେ ଏମିତି ବିଭିନ୍ନ ଦୋକାନ ଅଛି, ଖୋଲା ଜିନିଷରେ ଖୋଲା ବ୍ୟବହାର କରୁଛନ୍ତି ଖାଦ୍ୟ ଏବଂ କଲର୍ ୟୁଜ୍ ହେଉଛି, ବାସି ଜିନିଷ ଦିଆଯାଉଛି, ତାଙ୍କ ଉପରେ ଆପଣଙ୍କର କ'ଣ ଆକ୍ସନ୍ ରହୁଛି?
ଦେଖନ୍ତୁ, ମୁଁ ରିସେଣ୍ଟଲି ଏଇସବୁ ଜିନିଷ ମୋ ନଜରରେ ଅଛି, ତ ଯେତିକି ପସିବଲ୍ ମୋ ସର୍ଭେଲାନ୍ସ ମୁଁ ରଖୁଛି। ଓକେ, ଆଉ ଆପଣଙ୍କର ମାନଙ୍କର ମାନେ ଏଇ ଏରିଆରେ ଯେହେତୁ ବେଶୀ ଇଏ ରହୁଛି, ୟା ପରଠୁ ଏଇଠି ସର୍ଭେଲାନ୍ସଟା ଆଉ ଟିକେ ଇନକ୍ରିଜ୍ ହେଇଯିବ ଆଉ ଲୋକଙ୍କୁ ସଫିସିଏଣ୍ଟ ସେନ୍ସିଟାଇଜେସନ୍ କରାହେବ।
ତ ସାର୍, ରାସ୍ତା କଡ଼ରେ ଫାଷ୍ଟଫୁଡ଼୍ ଦୋକାନ ଅଛି, ସେମାନେ ଅପମିଶ୍ରିତ ଖାଦ୍ୟ ବି ଏମିତି ବ୍ୟବହାର କରୁଛନ୍ତି, ତ ତାଙ୍କମାନଙ୍କ ପାଇଁ କ'ଣ ରହିବ?
ନିୟମ ତ ସମସ୍ତଙ୍କ ପାଇଁ ସମାନ। ସିଏ ରାସ୍ତା କଡ଼ର ହଉ ୟା ଫିର୍ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ ୟା ଫିର୍ ହୋଟେଲ ହଉ, ସମସ୍ତଙ୍କ ପାଇଁ ନିୟମ କାନୁନ ସମାନ। ତ ସମସ୍ତେ ନିୟମ ମାନିବାକୁ ବାଧ୍ୟ, କାହିଁକିନା ଏଇଟା ପବ୍ଲିକ୍ ହେଲ୍ଥର କଥା। ଥରେ ହେଲ୍ଥ ଡ୍ୟାମେଜ୍ ହେଇଗଲେ ସେଇଟାକୁ ଆଉ ସେଇଭଳିଆ ଭାବରେ ଆମେ ରିକଭର୍ କରିପାରିବାନି।
ତ ଆଜି ସାର୍ ରାଜକନିକାରେ କେବଳ ଶିବା ଲସି ଉପରେ ଆକ୍ସନ୍ ନିଆଯାଇଛି?
ନା, ଏଇଟା ପଏଣ୍ଟ ହେଉଛି ମୁଁ ଏବେ ଶିବା ଲସିରେ ଅଛି ଆଉ ମୋର ଇଣ୍ଟରାକ୍ସନ୍ ଆପଣଙ୍କ ସହିତ ଏଇ ଜାଗାରେ ହେଉଛି, ଖାଲି ସେତିକି। ଏମିତି ନୁହଁ ଯେ ଏଇଟା ଗୋଟେ ଟାର୍ଗେଟେଡ଼, ସେମିତି ନୁହଁ। ମୁଁ ଏଣ୍ଟାୟାର ମାର୍କେଟ ବୁଲିବି।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।